ପାଟକୁରାବାସୀ ଏବଂ ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୁଁ ହୋଲି ଏବଂ ଦୋଳର ଶୁଭେଚ୍ଛା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା ସମସ୍ତଙ୍କର ମଙ୍ଗଳମୟ ହେଉ ଏଇ ଆଗାମୀ ବର୍ଷଟି। ଦେଖନ୍ତୁ, ମୁଁ ରଙ୍ଗ ପରିବର୍ତ୍ତନ କରନ୍ତୁ, କିନ୍ତୁ ରାଜ୍ୟ ପାଇଁ କିଛି କାମ କରନ୍ତୁ। ଯାହା ଜଣାପଡ଼ୁଛି, ଏପର୍ଯ୍ୟନ୍ତ କିଛି କାମଦାମ ଆରମ୍ଭ ହେଇନାହିଁ। ବଜେଟ୍ରେ ଯାହା ଆମେ ଶୁଣୁଛୁ, ଦେଖାଯାଉ। ଏବଂ ଆଗାମୀ କିଛି ଦିନରେ ତ ସବୁ ଡିପାର୍ଟମେଣ୍ଟର ଡିମାଣ୍ଡ ଡିସ୍କସନ୍ ହେବ, ଜଣାପଡ଼ିଯିବ କ୍ଷୀର କ୍ଷୀର, ପାଣି କ'ଣ, ପାଣି ପାଣି ଜଣାପଡ଼ିଯିବ। ନାଇଁ, ବିଧାୟକ ଆମେ କରୁଛୁ। ସମସ୍ତ ଶୁଭେଚ୍ଛୁ ସମର୍ଥକମାନେ ଏଠି ଆସୁଛନ୍ତି। ଯଦି ଆମେ ରାଜନୀତି ଉପରେ କଥା କହିବା, ବିଧାନସଭାରେ ମଧ୍ୟ ବିରୋଧୀ ଦଳର ଭୂମିକା ଆମେ ସଠିକ୍ ଭାବେ ତୁଲାଉଛୁ, ଆମ ଓଡ଼ିଶାବାସୀଙ୍କ ସ୍ୱର ଉଠାଉଛୁ ଏବଂ ବିଶ୍ୱାସ ସଠିକ୍ ଜିନିଷ ଉଠାଉଛୁ ଆମେ ଏବଂ ସରକାରଙ୍କ ଆଗରେ ଯେଉଁ ଦାବି ରଖୁଛୁ, ନିଶ୍ଚିତ ସରକାର ଆମକୁ ମାନିବେ। ସଂକଳ୍ପ ରହିବ। ପ୍ରଥମ ଜିନିଷ ଆଗ, ପ୍ରଥମ ସଂକଳ୍ପ, ବର୍ତ୍ତମାନ ସରକାର ତାଙ୍କ ଦ୍ୱିତୀୟ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ଯେତେବେଳେ ଏଇ କଥାଟି ଉଠେ, ଡିସ୍କସନ୍ ହୁଏ, ପ୍ରଥମ ଯେଉଁ ବଜେଟ୍ କରିଥିଲେ ଖର୍ଚ୍ଚ କେତେ କରିଛନ୍ତି, ଦ୍ୱିତୀୟରେ କ'ଣ ଯୋଜନା କରିଛନ୍ତି ସେ ତ ଅଲଗା କଥା, ପ୍ରଥମ ବର୍ଷର ବଜେଟ୍ କ'ଣ ଖର୍ଚ୍ଚ କରିଛନ୍ତି ଏବଂ ଆଗାମୀ ଦିନରେ ଏଇ ଯେଉଁ ଖରା ଋତୁ, ଗ୍ରୀଷ୍ମ ଋତୁ ଆସୁଛି, ତାକୁ କିଭଳି ଭାବେ ସାମ୍ନା କରିବେ। କାରଣ ଓଡ଼ିଶାରେ ଜଳ ସମସ୍ୟା ତୀବ୍ର ଭାବେ ଆସୁଛି, ଜଳ ଜଳ ହେଇ ଦେଖାହେଉଛି। ମହାନଦୀ ମୃତ୍ୟୁଶଯ୍ୟାରେ, କ'ଣ କରିବ ସରକାର ଦେଖିବା କଥା ହେବା।